ଗଞ୍ଜେଇ ଚାଷ ଓ ଚୋରାଚାଲାଣରେ ଗିରଫ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିବା ପ୍ରାର୍ଥୀ। ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଜଣେ ନିର୍ବାଚିତ ପ୍ରତିନିଧି ପୋଲିସ ହାତରେ ଧରାପଡ଼ିଛି। ଗିରଫ ହୋଇଥିବା ଜନପ୍ରତିନିଧି ଜଣକ ହେଉଛନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ସମିତି ନିର୍ବାଚନରେ ଗଜପତି ଜିଲ୍ଲା ମୋହନା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିବା କେଶରୀଗୁଡା ପଞ୍ଚାୟତ ସମିତିର ସମିତି ସଭ୍ୟ କାର୍ତ୍ତିକ ଶବର। ପୋଲିସ ପେଟ୍ରୋଲିଂ ସମୟରେ 6 କ୍ୱିଣ୍ଟାଲ 89 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଜଣାପଡ଼ିଛି। ଏନେଇ ଅଡବା ଥାନା କେସ୍ ନମ୍ବର 74/2022, ମାନସିକ ନିଶ୍ଚିତିକ ଔଷଧ ଓ ମାନସିକ ପ୍ରତିକ୍ରିୟା ଉତ୍ପାଦନ ଆଇନ 1985, ଏନ୍ଡିପିଏସ୍ ଆକ୍ଟରେ ଧାରା 20(ଖ) ଗ 25/29ରେ ମାମଲା ରୁଜୁ କରିଛି। ନିର୍ବାଚନ ପ୍ରତିନିଧିଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖିଲେ ସେମାନେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବାକୁ ନୁହେଁ, ବରଂ ଉକ୍ତ ପଦବୀର ଦୁରୁପଯୋଗ କରି ନିଜର ବେଆଇନ କାରବାରକୁ କିଭଳି ସୁରକ୍ଷା ଦେଇପାରିବେ, ସେଥିପ୍ରତି ସେମାନଙ୍କର ନଜର କେନ୍ଦ୍ରୀଭୂତ ରହୁଥିବାର ଜଣାପଡୁଛି। ନିର୍ବାଚିତ ପ୍ରତିନିଧି ହେଲେ ନିଜର ଏହି ବେଆଇନ ଗଞ୍ଜେଇ ବେପାରକୁ ସୁରକ୍ଷା ଦେବାର ବିଶେଷ ସହାୟକ ହେଉଛି ବୋଲି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ପୋଲିସର ଏଭଳି ପଦକ୍ଷେପକୁ ଜିଲ୍ଲାବାସୀ ପ୍ରଶଂସା କରିବା ସହ ଭବିଷ୍ୟତରେ ମଧ୍ୟ ଜିଲ୍ଲାରେ ସମସ୍ତ ନେତା, କୁଜିନେତା ଓ ନିର୍ବାଚିତ ପ୍ରତିନିଧିଙ୍କ ଆଇନ କାର୍ଯ୍ୟକଳାପ ଗୁଡ଼ିକରେ ଦୃଷ୍ଟି ନିବଦ୍ଧ କରିବାକୁ ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।